ଜେଲରେ ଜନ୍ମ ହେଲେ। ଛୋଟବେଳୁ ହିଁ ମାଙ୍କ ସ୍ନେହଠାରୁ ଦୂରେଇ ରହିଲେ। ବାପା ତାଙ୍କୁ ଜେଲରୁ ବାହାର କରି ଲାଳନ ପାଳନ କଲେ। ପରିବାର ସମସ୍ୟା ସହ ଆର୍ଥିକ ବୋଝ ସତ୍ତ୍ୱେ ତାଙ୍କ ବାପା କିନ୍ତୁ ଝିଅକୁ ପାଠପଢ଼ାରେ କରିନଥିଲେ ଅବହେଳା। ଏବେ ଝିଅକୁ 18 ବର୍ଷ ହୋଇଥିବା ବେଳେ ସେ ଆମେରିକାର ପ୍ରତିଷ୍ଠିତ ହାର୍ଭାର୍ଡ ୟୁନିଭର୍ସିଟିର ଛାତ୍ରୀ। ହାର୍ଭାର୍ଡରେ ପଢ଼ିବା ପାଇଁ ସେ କଠିନ ପରିଶ୍ରମ କରି ବୃତ୍ତି ମଧ୍ୟ ହାସଲ କରିଥିଲେ। ଏହା ହେଉଛି ଆମେରିକାର ଟେକ୍ସାସରେ ରହୁଥିବା ଅରୋରା ସ୍କାଏ କାଷ୍ଟନରଙ୍କ କାହାଣୀ। କାଷ୍ଟନର ଗର୍ଭରେ ଥିବାବେଳେ ତାଙ୍କ ମା ଜେଲରେ ଭୋଗୁଥିଲେ କୌଣସି ଅପରାଧରେ ଦଣ୍ଡ। ତେଣୁ ଜେଲରେ ହିଁ ହୋଇଥିଲା କାଷ୍ଟନରଙ୍କ ଜନ୍ମ। ଏପରି ସ୍ଥିତିରେ ତାଙ୍କ ବାପା ଝିଅ କାଷ୍ଟନରଙ୍କୁ ଜେଲରୁ ବାହାରକୁ ନେଇ ନିଜେ କରିଥିଲେ ଲାଳନ ପାଳନ। କାଷ୍ଟନର ଛୋଟବେଳୁ ହିଁ ପଢ଼ା ପ୍ରତି ରଖିଥିଲେ ରୁଚି। ସେ ସବୁବେଳେ ସ୍କୁଲରେ ପ୍ରଥମ ହେଉଥିଲେ। ପରେ କଲେଜରେ ସେ ଟପର ହୋଇଥିଲେ। ଏବେ ସେ ହାର୍ଭାର୍ଡ ୟୁନିଭର୍ସିଟିରେ ଆଇନ ପାଠ ପଢୁଛନ୍ତି। କାଷ୍ଟନରଙ୍କ ବାପା ଗରିବ ହୋଇଥିବା ବେଳେ ମୋନା ହେମ୍ବି ନାମ୍ନୀ ସମାଜସେବୀ ମହିଳା ତାଙ୍କୁ ବେଶ୍ ସାହାଯ୍ୟ କରିଥିଲେ। କାଷ୍ଟନର ପ୍ରାଇମେରୀ ସ୍କୁଲରେ ପଢୁଥିବା ବେଳେ ହେମ୍ବିଙ୍କ ସହ ହୋଇଥିଲା ଭେଟ। କାଷ୍ଟନର ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଇଚ୍ଛା ରଖିଥିବା ହେମ୍ବି ଜାଣିବାକୁ ପାଇଥିଲେ। କାଷ୍ଟନରଙ୍କ ସ୍ୱପ୍ନ ପୂରଣ କରିବାକୁ ହେମ୍ବି ବଢ଼ାଇଥିଲେ ସହାୟତାର ହାତ। କଲେଜରେ ଟପର ହେବା ପରେ କାଷ୍ଟନର ସ୍କଲାରସିପ୍ ପାଇବାକୁ ଯୋଗ୍ୟ ହୋଇଥିଲେ। ସେହି ବୃତ୍ତି ଅର୍ଥରେ ସେ ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ ପଢୁଛନ୍ତି। 3 ବର୍ଷ ପରେ ୟୁନିଭର୍ସିଟିରୁ ସେ ଡିଗ୍ରୀ ହାସଲ କରିବେ। Bureau report, Pramay.com।